ନାରାୟଣ ଚନ୍ଦ୍ର ଜେନା, କେନ୍ଦ୍ରାପଡ଼ା ବଗଡ଼ା।
କେନ୍ଦ୍ରାପଡ଼ା ବଗଡ଼ା, ତୁଳସୀ କ୍ଷେତ୍ର ବଳଦେବ ଜୀଉ। କେତେ ବାଟ ଆପଣଙ୍କର ବଳଦେବ ଜୀଉଙ୍କ ପାଖରୁ?
5 କିଲୋମିଟର।
ବେଶୀ ନାହିଁ, ମାତ୍ର 5 କିଲୋମିଟର। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
2021 ଜୁନରେ ମୁଁ ରିଟାୟାର୍ଡ଼ କଲି। ତାପରେ 6 ମାସ ପରେ ମୋ ଅଣ୍ଟାଟି ଆଉ ଚାଲିପାରିଲିନି, ଅଣ୍ଟା ଧରିଲା, ଗୋଡ଼ ଯାକେ ଗୋଦରା ଲାଗିଲା। ତାପରେ ଯାଇ ଡକ୍ଟରଙ୍କୁ ଦେଖିଲି, ଡକ୍ଟର କହିଲେ MRI ହେବ। MRI କଲି, ତାପରେ ଔଷଧପତ୍ର ଦେଲେ। ମୁଁ ଗୋଟେ ମାସେ ଖାଇଛି, କହିଲେ ମାସ ପରେ ଯିବ। ମୁଁ କିନ୍ତୁ ସେଇ ବଳଦେବଙ୍କ କତିକି ସବୁଦିନ ଗଲି, ଏପର୍ଯ୍ୟନ୍ତ ମଧ୍ୟ ଯାଉଛି। ସକାଳୁ ସକାଳୁ ଯାଇକରି ଠାକୁରଙ୍କୁ ଦର୍ଶନ କରୁଛି ଡେଲି। ଆଉ ସେଇଦିନ ତାପରେ ମାସକରେ ଗଲି, ସାର୍ କହିଲେ କ'ଣ ଚାଲ ଏ ଔଷଧପତ୍ର। କହିଲେ ନା, ଆଉ ତ କିଛି ନାହିଁ, ଆପଣଙ୍କର ଔଷଧ ଆଉ ଦରକାର ନାହିଁ। ଆଉ ସେଦିନ ମୋର ଠାକୁରଙ୍କ ପ୍ରତି ବିଶ୍ୱାସ, ମୁଁ ମୋ ଶରୀରକୁ ଉତ୍ସର୍ଗ କରିଛି ଠାକୁରଙ୍କୁ, ତେଣୁ ମୁଁ ଭଲରେ ଅଛି। ସମସ୍ତେ ଦୁନିଆରେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥ ହିଁ ସବୁକିଛି, ଏ ସୃଷ୍ଟିର କର୍ତ୍ତା। ତେଣୁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁକିଛି ପରିବର୍ତ୍ତନ ହେଇଯିବ। ମୁଁ ମୋ ନିଜ ଅନୁଭୂତିରେ କହୁଛି, ମୋ ଅଣ୍ଟା ଭଲ ଅଛି, ମୁଁ ବର୍ତ୍ତମାନ ଗାଡ଼ି ଚଲାଇ ପାରୁଛି, ସାଇକେଲ ମଧ୍ୟ, ସାଇକେଲରେ ସବୁଦିନ ଠାକୁରଙ୍କ କତିକି ବଳଦେବଙ୍କ କତିକି ଦର୍ଶନ କରିବାକୁ ଯାଉଛି। ସକାଳ ଧୂପ ସରିଲେ ମୁଁ ପୁଣି ଫେରୁଛି, ଯେତେ କାମ ଥାଉ। ଆଜି କିନ୍ତୁ ମୁଁ ବଡ଼ ଠାକୁରଙ୍କ କତିରେ ପଳେଇ ଆସିଛି, ଠାକୁରଙ୍କୁ ଜଣେଇଛି ଏଇଭଳି।
ଆପଣ ଅବସର କେବେଠାରୁ ନେଲେଣି?
2021 ମସିହା ଜୁନ୍ ମାସରୁ।
ହଁ, ତାହେଲେ ଏଇ 3 ମାସ, 3 ବର୍ଷ ହେଲା ଆପଣ ଅବସର ନେଲେଣି। କେଉଁ ବିଭାଗରେ ଥିଲେ?
ମୁଁ ଶିକ୍ଷା ବିଭାଗରେ ଥିଲି।
ଶିକ୍ଷା ବିଭାଗରେ। ସାର୍ଙ୍କ ଠାରୁ ବହୁତ କିଛି ଶିଖିବାର ବି ଅଛି। ଆଉ ଗଲା କାଲି ଗୁରୁ ଦିବସ ଗଲା, ନାଇଁ କି? ଶିକ୍ଷକତ୍ୱ କରିବା ଭିତରେ କ'ଣ ରହିଛି ଅନୁଭବର, ଆପଣ କ'ଣ ଅନୁଭବ ପାଇଛନ୍ତି?
ଶିକ୍ଷକ, ମୁଁ ଗୋଟେ ଗାଉଁଲି ସ୍କୁଲରେ ଥିଲି, ME ସ୍କୁଲରୁ ଷଷ୍ଠ ସପ୍ତମ ପିଲା। ମୁଁ ପିଲାମାନଙ୍କୁ ଦେଖେ, ମୁଁ ବି ମଧ୍ୟ ଗାଁରେ ଆମର ଘର, କିନ୍ତୁ ପିଲାମାନେ ବହୁତ ଅବହେଳିତ ହେଉଛନ୍ତି ଶିକ୍ଷା।
ଆପଣ କ'ଣ ଅନୁଭବ କ'ଣ କଲେ ଆଉ କେମିତି ସେ ପାଠ ପଢ଼ାଇବା ଭିତରେ ବା ନିଜର କ'ଣ କିଛି ଅନୁଭୂତି ତା ଭିତରେ?
ନିଜର ଅନୁଭୂତି ବହୁତ ଶିଖିବାର ଅଛି, ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ଯେଉଁଟା ନ ଜାଣିଛେ ମଧ୍ୟ ଅଲଗା ସାର୍ଙ୍କ କତିରୁ ପଚାରି ବୁଝି ତା ମଧ୍ୟ ଶିକ୍ଷାଦାନ କରେ ପିଲାଙ୍କୁ। ଆଉ ପିଲାଙ୍କୁ ବହିପତ୍ର କିମ୍ବା ପିଲାଙ୍କର କିଛି ନାହିଁ ତାଙ୍କୁ ସାହାଯ୍ୟ କରେ। ସେମାନେ ଆଜି ଭଲ ଭଲ ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ସେମାନେ ମଧ୍ୟ ଦେଖା ହେଉଛନ୍ତି, ସେମାନେ ଶୁଣୁଥିବେ। ପ୍ରାୟ ପିଲା ମୋର ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଏବଂ ଭଲରେ ଅଛନ୍ତି।
ପିଲା ଯେତେବେଳେ ଦେଖା ହୁଅନ୍ତି ଆପଣଙ୍କ ସହିତ କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ମୁଁ ମୋ ଶିକ୍ଷକଙ୍କୁ ମଧ୍ୟ ଦେଖିଲେ ପ୍ରଣିପାତ କରେ, ମାନେ ମୁଁ ଆଣ୍ଠୁ ମାଡ଼ିକିରି। ସେ ପିଲା ମୁଁ ମଧ୍ୟ ସେୟା ଶିଖେଇଛି, ସେମାନେ ମଧ୍ୟ ସେୟା କରୁଛନ୍ତି ଏବଂ ଲେକ୍ଚର ବି ଅଛନ୍ତି, ଡକ୍ଟର ଅଛନ୍ତି, ସବୁ ଭଲରେ ହେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଓଡ଼ିଶାବାସୀ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ଆମେ ତାଙ୍କୁ ଭକ୍ତିପୂତରେ ଡାକିବା, ଆମେ ତାକୁ ସମର୍ପିତ ହେବା। ତେଣୁ ଆମର ଦୁଃଖ କଷ୍ଟ ଯାହା ଅଛି, ଓଡ଼ିଶା ଏବଂ ଭାରତ ସାରା ମଧ୍ୟ ଲୋକମାନେ ଆସିଛନ୍ତି। ମୁଁ ଆଜି ଦେଖୁଛି ପ୍ରବଳ ଭିଡ଼, କିନ୍ତୁ ଭଲ ଦର୍ଶନ ହେଇଛି। ସମସ୍ତେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସବୁକିଛି ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଏ ଅବସର ମୁଁ ସବୁବେଳେ ଜୟ ଜଗନ୍ନାଥ କେବଳ ଆଉ ସମ୍ବାଦ, ଆଉ କିଛି ମୁଁ ଚ୍ୟାନେଲ୍ ଜାଣିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।